ଜଟାଧାରୀ ବାଳକ, କେଉଁଠାରୁ ଆସି ଏ ହରଣରେ ଭ୍ରମଣ କରୁଛ? ଦେବ କି ପଦେ ପରିଚୟ?
କୁହ ପଦେ ବୀର, କେଉଁ ରାଜ ଘର, ଦେବ କି ପରିଚୟ? ବୋଲ କି କାରଣେ ଏ ଘର କାନନେ, ମନେ କି ବା ନାହିଁ କି ଭୟ, ଦେଖି ମତେ ଲାଗେ ସଂଶୟ। ମନେ କି ବା ନାହିଁ କି ଭୟ, ଦେଖି ମତେ ଲାଗେ ସଂଶୟ। ରାଜପୁତ୍ର ପରି ଧନୁଶର ଧରି ପିନ୍ଧି ଜଗର ବାସ, ଆକି ସୁନ୍ଦର ତୁମ ଦୁହିଁଙ୍କର ବାନ୍ଧିଛ ଜଟା କେଶ। ରାଜପୁତ୍ର ପରି ଧନୁଶର ଧରି ପିନ୍ଧିଛ ଗର ବାସ, ଆକି ସୁନ୍ଦର ତୁମ ଦୁହିଁଙ୍କର ବାନ୍ଧିଛ ଜଟା କେଶ। କେଉଁ ବନେ ବାସ ଅଟକା ହସିସ, କେଉଁ ବନେ ବାସ ଅଟକା ହସିସ, କି ସରସ ଦୁହିଁଙ୍କ ମୁହଁ, ଦେଖି ମତେ ଲାଗେ ସଂଶୟ। ମନେ କି ବା ନାହିଁ କି ଭୟ, ଦେଖି ମତେ ଲାଗେ ସଂଶୟ।
ହେ ବାନର, ଆମେ ଅଟୁ ଅଯୋଧ୍ୟା ରାଜସୁତ ରାମ ଆଉ ଲକ୍ଷ୍ମଣ। ପିତୃ ସତ୍ୟ ରକ୍ଷା କରି 14 ବର୍ଷ ଲାଗି ବନବାସ ଆସିଛୁ। ହେ ବନରେ ମୋ ପ୍ରାଣ ପ୍ରିୟ ସୀତାଙ୍କୁ ଲଙ୍କାପତି ରାବଣ ଛଦ୍ମ ବେଶରେ ଆସି ଚୋରି ନେଇଗଲା। ସେଇ ଦୁଃଖରେ ଆମେ ଭାଙ୍ଗି ପଡି ଲଙ୍କା ଯିବା ପଥ ଖୋଜି ବୁଲୁଛୁ। ତମେ କେ ବାବୁ? ତୁମ ପରିଚୟ?
ଅନ୍ତର୍ଯାମୀନାଥ, ଆଜି ଆପଣଙ୍କ ଦର୍ଶନ ପାଇ ନିଜକୁ ମୁଁ ଧନ୍ୟ ମନେ କରୁଛି। ଏ ପାପୀ ମର୍ଗର ଦଶାଦୋଷ କ୍ଷମା କରନ୍ତୁ ପ୍ରଭୁ। ପାପ ଚୋଗରେ ଚିହ୍ନି ନପାରି ପଦେ ପଚାରିଦେଲି।
ହେ ବିଶ୍ୱକରତା ଶ୍ରୀରାମ, ହେ ବିଶ୍ୱକରତା ଶ୍ରୀରାମ, ରାଜୀବ ଲୋଚନ, ଅଞ୍ଜନା ତନୟ ମୁଁ ଯେ, ମୋ ନାମ ହନୁମାନ। ଅଞ୍ଜନା ତନୟ ମୁଁ ଯେ, ମୋ ନାମ ହନୁମାନ।
ମୁଁ ଖୋଜି ପାଇଛି ତୁମକୁ ଆସି। ହେ ପ୍ରଭୁ ଆରତ ଭଞ୍ଜନ, କେତେ କାଳ ତୋ ନାମ ଭଜି। ମୋ କଥାରେ ହେବ କି ରାଜି, ମୋ କଥାରେ ହେବ କି ରାଜି? ଦଶରଥ ନନ୍ଦନ ଅଞ୍ଜନା ତନୟ ମୁଁ ସେ, ମୋ ନାମ ହନୁମାନ। ଅଞ୍ଜନା ତନୟ ମୁଁ ସେ, ମୋ ନାମ ହନୁମାନ। ବିଶ୍ୱନାଥ ନିରଞ୍ଜନ ଆଏ ଦଣ୍ଡ ଧାରଣ, ଦାସ କରି ରଖ ମତେ, ସେବିବି ତୁମ ଚରଣ। ଭଜି ହୃଦୟ ଶ୍ରୀରାମ ନାମ, ଭଜି ହୃଦୟ ଶ୍ରୀରାମ ନାମ, ଯାଉ ମୋର ଜୀବନ। ଅଞ୍ଜନା ତନୟ ମୁଁ ସେ, ମୋ ନାମ ହନୁମାନ। ଅଞ୍ଜନା ତନୟ ମୁଁ ସେ, ମୋ ନାମ ହନୁମାନ।
ଦୀର୍ଘଜୀବୀ ହୁଅ।
ମହାପ୍ରଭୁ, ଆପଣଙ୍କ ଶ୍ରୀପାଦ ଦର୍ଶନ କରି ମୋ ଜୀବନ ସାର୍ଥକ ହେଲା। ପ୍ରଭୁ, ମୋହର ଗୋଟେ ଛୋଟ ମାଗୁଣି ଆପଣଙ୍କ ଠାରୁ ପାଇବାକୁ ମୁଁ ଆଶା କରିଛି। ଅପରାଧ କ୍ଷମା କରି ମୋ ଆଶା ପୂରଣ କର ପ୍ରଭୁ।
ମାରୁତି, ମୁଁ ତୁମର ସବୁ ଆଶା ପୂରଣ କରିବି। କୁହ, ମୋ ଠାରୁ କଣ ପାଇବାକୁ ଇଚ୍ଛା କରିଛ?
ପ୍ରଭୁ, ଜ୍ୟେଷ୍ଠ ମାମୁଁ ବାଲି ଭୟରେ କନିଷ୍ଠ ମାମୁଁ ସୁଗ୍ରୀବ ପର୍ବତ କଡ଼ରେ ଲୁଚି ରହିଛି। ବାଲି ଦୟାରେ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ମାରୁତି, ସେ କେଉଁ ପର୍ବତ ରହିଛନ୍ତି? ଶୀଘ୍ର ଚାଲ ତାଙ୍କ ପାଶକୁ।
ଆସ ପ୍ରଭୁ, ମୋ କାନ୍ଧରେ ବିଜେ କରନ୍ତୁ, ମାମୁଁ ନିକଟେ ନିମିଷକେ ପହଞ୍ଚାଇ ଦେବି।
ତାହେଲେ ଚାଲନ୍ତୁ ମାରୁତି।
ଚାଲନ୍ତୁ ପ୍ରଭୁ, ତେବେ ଚାଲନ୍ତୁ ପ୍ରଭୁ। ଜୟ ଶ୍ରୀରାମ। ତେବେ ଚାଲନ୍ତୁ ପ୍ରଭୁ।
ତାହେଲେ ଶୀଘ୍ର ଚାଲନ୍ତୁ ମାରୁତି।
ଜୟ ଶ୍ରୀରାମ।
ହେ ପ୍ରଭୁ, ହେ ପ୍ରଭୁ, ଜଗତର ହିତକାରୀ, ୟାର ତ ବଞ୍ଚନା ଦୟାମୟ ହରି, ଏ ସୁଗ୍ରୀବକୁ ସୁଦୟା କରେ ସେ ବାଳି ଦାଉରୁ ମତେ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ବର୍ତ୍ତମାନ ତୁମର ଚିନ୍ତା ଦୂର ହୋଇଗଲା ବୋଲି ଜାଣ। ମୁଁ ସାହାଯ୍ୟକାରୀ ଲୋକ ଡାକି ନେଇ ଆସିଛି। ଆସ, ଏମାନଙ୍କୁ ପ୍ରଣାମ କର। ଏମାନେ ଅଟନ୍ତି ଅଜିତ ପୁତ୍ର ରାମ ଲକ୍ଷ୍ମଣ, ତୁମର ସର୍ବକାର୍ଯ୍ୟ ସିଦ୍ଧ କରିବେ। ଆସ ମାମୁଁ, ଏମାନଙ୍କୁ ପ୍ରଣାମ କର।
ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ସୁକଲ୍ୟାଣ ବାବା, ତୁମର ସର୍ବ କାର୍ଯ୍ୟ ସଫଳ ହେଉ।
ଶରଣ ରକ୍ଷଣ ଦେବ ହେ ଆରତ ଭଞ୍ଜନ। ଅନ୍ତର୍ଯାମୀ ନାରାୟଣ ହେ ଦୁରିତ ନାଶନ। ଖର ସଙ୍କଟରୁ ମତେ ତାରିବେ କି ଆପଣ? ଖର ସଙ୍କଟରୁ ମତେ ତାରିବେ କି ଆପଣ? ଶରଣ ରକ୍ଷଣ ଦେବ ହେ ଆରତ ଭଞ୍ଜନ। ଅନ୍ତର୍ଯାମୀ ନାରାୟଣ ହେ ଦୁରିତ ନାଶନ। ଅଛି ମୋ ନିଜ ସଦର ନାମ ତା ବାଳି ବୀର। ମୋ ଭାର୍ଯ୍ୟା ହରଣ କରି କଲା ମତେ ପ୍ରହାର। ଅଛି ମୋ ନିଜ ସଦର ନାମ ତା ବାଳି ବୀର। ମୋ ଭାର୍ଯ୍ୟା ହରଣ କରି କଲା ମତେ ପ୍ରହାର। ତା ଭୟରେ ରୁଷ ମୁଖେ, ତା ଭୟରେ ରୁଷ ମୁଖେ ରଖିଛି ମୋ ପରାଣ। ଶରଣ ରକ୍ଷଣ ଦେବ ହେ ଆରତ ଭଞ୍ଜନ। ଅନ୍ତର୍ଯାମୀ ନାରାୟଣ ହେ ଦୁରିତ ନାଶନ।
ହେ ସୁଗ୍ରୀବ, ତୁମ ଆମ ଦୁଃଖ ସମାନ ଅଟେ। ତୁମ ଭାର୍ଯ୍ୟାକୁ ବାଲି ହରଣ କରି ଯେମିତି ଦୁଃଖ ଦେଇଛି, ସେହିପରି ମୋ ଭାର୍ଯ୍ୟାକୁ ଲଙ୍କାପତି ରାବଣ ହରଣ କରି ମତେ ବି ଦୁଃଖ ଦେଇଛି। ଆସ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତମେ ଆମେ ମିତ୍ର ହେବା।
ଠିକ ଅଛି ପ୍ରଭୁ, ତାହେଲେ ଆସ ମିତ୍ର ହେବା।
ହଉ, ଆସ।
ସୁଖଦେବ।
ଅଗ୍ନି ସାକ୍ଷୀ ରଖି ରାମ ସୁଗ୍ରୀବ ରାଘବ। ବୋଲନ୍ତି ଶ୍ରୀରାମ ସାକ୍ଷୀ ଥାଅ ସର୍ବ ଦେବ।
ଅଗ୍ନି ସାକ୍ଷୀ ରଖି ଦୁହେଁ ସୁଗ୍ରୀବ ରାଘବ। ବୋଲନ୍ତି ଶ୍ରୀରାମ ସାକ୍ଷୀ ଥାଅ ସର୍ବ ଦେବ। ବୋଲନ୍ତି ଶ୍ରୀରାମ ସାକ୍ଷୀ ଥାଅ ସର୍ବ ଦେବ। ଏ ସତକୁ ଯେ ଲଙ୍ଘିବ ନର୍କରେ ପଡ଼ିବ। ସାତ ଜନ୍ମ ପର୍ଯ୍ୟନ୍ତ ମିତ୍ର ଦ୍ରୋହୀ ହେବ। ଲତା ବୃକ୍ଷ ଦଶ ଦିଗ ଚାହିଁ ଶ୍ରୀ ରାଘବ। କହୁଛନ୍ତି ଆଜି ଠାରୁ ମିତ୍ର ମୋ ସୁଗ୍ରୀବ। କହୁଛନ୍ତି ଆଜି ଠାରୁ ମିତ୍ର ମୋ ସୁଗ୍ରୀବ।
ଦଣ୍ଡେ ଅପେକ୍ଷା କର, ମୁଁ ଗୁମ୍ଫା ଭିତରକୁ ଯାଇ ଆସୁଛି। ମିତ୍ର, ମିତ୍ର, ତୁମର ସୀତା ଦେବୀକୁ ରାବଣ ଚୋରାଇ ନେବା କାଳେ ମା ସୀତା ଦେବୀ କାନ୍ଦି କାନ୍ଦି ଅଳଙ୍କାର ଗୁଡ଼ିକୁ ଫିଙ୍ଗି ଦେବାରୁ ଆଣି ମୁଁ ସାଇତି ରଖିଥିଲି, ନେଇ ଯାଆନ୍ତୁ ମିତ୍ର।
ହେ ପ୍ରିୟତମା, ତୋ ଅଳଙ୍କାର ଗୁଡ଼ିକୁ ଦେଖି ହୃଦୟ ମୋର ଖଣ୍ଡ ଖଣ୍ଡ ହେଉଛି। ମିତ୍ର, ବର୍ତ୍ତମାନ ହନୁଙ୍କୁ ସୈନ୍ୟ କରି ପଠାଇବା ଲଙ୍କାକୁ।
ନା ମିତ୍ର, ମୁଁ ତ ସେ ବାଳି ଭୟରେ ପର୍ବତ ଗୁମ୍ଫାରେ ଲୁଚି ରହିଛି, ମୁଁ ବା କେଉଁ ଯାଇପାରିବି? ଉପାୟ ମୋର ଶୂନ୍ୟ ମିତ୍ର।
ଯାଅ ମିତ୍ର, ତମେ ବାଳି ସହିତ ଯୁଦ୍ଧ କର, ତମ ଦୁଃଖ ଆଗ ଦୂର କରିବା।
ନା ମିତ୍ର, ତାଙ୍କୁ ମାରିବାକୁ ହେଲେ ଦୁନ୍ଦର୍ଭୀ ରାକ୍ଷସର ହାଡ଼କୁ ପାଦରେ ପିଙ୍ଗି ଏ ସପ୍ତ ଶାଳକୁ ଏକ ବାଡ଼ା ଦେଲେ ଯାଇ ତାର ମୃତ୍ୟୁ ହେବ ମିତ୍ର, ନହେଲେ ଅସମ୍ଭବ।
ଯେବେ ମହାପ୍ରଭୁ ସୁନ୍ଦର ଅସ୍ତ୍ରକୁ ଯେବେ ମହାପ୍ରଭୁ ପିଙ୍ଗିବ ତୁମ ଚରଣେ, ସେ ଦୁଷ୍ଟ ବାଳିକୁ ବଧିବ ବଲିଣ, ତେବେ ଯିବ ବ୍ରତେ ମନେ।
ବାଣେ ସପ୍ତ ତାଳକୁ ଛେଦିବ, ତେବେ ସେ ବାଳିର ପ୍ରାଣ ନାଶ ହେବ। ଏକା ବାଣେ ସପ୍ତ ତାଳକୁ ଛେଦିବ, ତେବେ ସେ ବାଳିର ପ୍ରାଣ ନାଶ ହେବ। ନହେଲେ ସେ ଦୁଷ୍ଟ ହେବନି ସେ ନଷ୍ଟ, ନହେଲେ ସେ ଦୁଷ୍ଟ ହେବନି ସେ ନଷ୍ଟ। କହେ ତୁମ ସନ୍ନିଧାନେ ସେ ଦୁଷ୍ଟ ବାଳିକୁ ବଧିବ ବଲିନ, ତେବେ ଯିବ ବ୍ରତେ ମନେ। ଦେଖିଲ ଗୁଣ ନ ଚଳାଇଲ ଗୁଣ, ବଜ୍ର ବାଣ ବାଣ ଛାଡ଼ିଲା। ପାଞ୍ଚଟି ବୃକ୍ଷର ଚିନି ଦରୁବର ସମୁଦ୍ର ଗର୍ଭରେ ପଡ଼ିଲା। ଦେଖି ହସ ହସ ରମାଙ୍କର ଈଶ ମନରେ ଆନନ୍ଦ ହୋଇଲା। ଶ୍ରୀରାମ ପାଦରେ ସୁଗ୍ରୀବର ପଡ଼େ, ପବିତ୍ର ଗୀତେ ଭାସିଲା, ପବିତ୍ର ଗୀତେ ଭାସିଲା।
ଧନ୍ୟବାଦ ମିତ୍ର, ଧନ୍ୟବାଦ। ବର୍ତ୍ତମାନ ମୁଁ ଯାଉଛି, ସେ ଦୁଷ୍ଟ ବାଳି ସହିତ ଯୁଦ୍ଧ କରିବି।
ଯାଅ ମିତ୍ର, ମୋ ହନ୍ତଳରେ ବାଳିକୁ ବିନାଶ କରିବେ।
ଠିକ ଅଛି ମିତ୍ର, ତାହେଲେ ଯାଉଛି ମିତ୍ର।
ତାହେଲେ ଯାଆନ୍ତୁ ମିତ୍ର।